ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ 90 ବର୍ଷ ବୟସରେ ଦେହାନ୍ତ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ନବରାତ୍ରି ପାଇଁ ଚଳଚଞ୍ଚଳ ବିରଜାଙ୍କ ପୀଠ। ପଞ୍ଚମୀ ପୂଜାର୍ଚ୍ଚନା ହେବା ସହିତ ଚନ୍ଦନ ବେଶରେ ଦର୍ଶନ ଦେଉଛନ୍ତି ମା ବିରଜା। ସେପଟେ ପୁରୀରେ ମା ଭଗବତୀ ଠାକୁରାଣୀଙ୍କ ପାଖରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ରାଜଧାନୀରେ ବିଜେଡି ବିଜେପିର ପାୱାର ଶୋ। ଜନତା ମଇଦାନରେ କର୍ମୀ ଓ ନେତାଙ୍କୁ ଟିପ୍ସ ଦେବେ ଜେପି ନଡ୍ଡା। ସେପଟେ କାଉଣ୍ଟର ପାଇଁ ବରମୁଣ୍ଡା ପଡ଼ିଆରେ ବିଜେଡିର ଦୁଇଦିନିଆ ଶକ୍ତି ପ୍ରଦର୍ଶନ। ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। କର୍ପୋରେଟ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ 1 ଟୁ 1 ଆଲୋଚନା। 400ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ, ନିବେଶକଙ୍କୁ କରିଲେ ସମ୍ବୋଧନ। କହିଲେ, ଓଡ଼ିଶାରେ ନିବେଶ କରିଲେ ଦେବୁ ଅଧିକ ପ୍ରୋତ୍ସାହନ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ତାତି। ନିମାପଡ଼ାରେ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧ। ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା ଡାକ ବଙ୍ଗଳା। ଥାନାରେ ହେଲା ଆପୋଷ ବୁଝାମଣା। ଭାରତର ନୂଆ ସିଡିଏସ୍ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ସିଡିଏସ୍ ଦାୟିତ୍ୱ ସହିତ ତୁଲାଇବେ ସାମରିକ ବିଭାଗର ସଚିବ ପଦ। 9 ମାସ ପରେ ନିଯୁକ୍ତ ହେଲେ ନୂଆ ସିଡିଏସ୍। ବିପିନ ରାୱତଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ପରେ ଖାଲି ପଡ଼ିଥିଲା ପଦ। କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀରେ ଥିବା ଅଶୋକ ଗେହଲଟ ଆଜି ସୋନିଆ ଗାନ୍ଧୀଙ୍କୁ କରିବେ ସାକ୍ଷାତ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାରୁ ଆଜି ନାମାଙ୍କନ ଭରିପାରନ୍ତି ଦିଗ୍ବିଜୟ ସିଂ ଏବଂ ଶଶି ଥରୁର। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି20ରେ ଭାରତ ବିଜୟୀ। ବୋଲରଙ୍କ କମାଲ ପରେ ରାହୁଲ ଓ ସୂର୍ଯ୍ୟଙ୍କ ଅର୍ଦ୍ଧଶତକ ବଳରେ ବାଜି ମାରିନେଲା ଟିମ୍ ଇଣ୍ଡିଆ। 8 ୱିକେଟ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ।